ସାରା ଭାରତବର୍ଷରେ ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହକୁ ବନ ମହୋତ୍ସବ ସପ୍ତାହ ରୂପେ ପାଳନ କରାଯାଏ। ମୃତ୍ତିକା, ପରିବେଶ, ଶିକ୍ଷା ଏବଂ ସଚେତନତା ଉପରେ କାର୍ଯ୍ୟ କରୁଥିବା କେନ୍ଦୁଝରର ଅଗ୍ରଣୀ ସଂସ୍ଥା ସେହସ ଟ୍ରଷ୍ଟ ଅଫ୍ ଇଣ୍ଡିଆ ସହାୟତାରେ ନରଣପୁରସ୍ଥିତ ସିଆର୍ଏମ୍ଏ ପବ୍ଲିକ ସ୍କୁଲ ପରିସରରେ କୁନି କୁନି ପିଲାମାନଙ୍କ ମଧ୍ୟରେ ପରିବେଶ ପ୍ରତି ସଚେତନତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ସେହସ ଟ୍ରଷ୍ଟ ଅଫ୍ ଇଣ୍ଡିଆ ଭାରତର ଏକମାତ୍ର ସଂସ୍ଥା, ଯିଏକି ଭୂତତ୍ତ୍ୱ ବିଜ୍ଞାନରେ ଉଚ୍ଚଶିକ୍ଷା ଲାଭ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଜିଓ କ୍ରୋନିକଲ ମାଗାଜିନ୍ ନିଃଶୁଳ୍କ ଉପଲବ୍ଧ କରାଇଥାଏ। ସେହସ ଟ୍ରଷ୍ଟର ଟ୍ରଷ୍ଟି ପ୍ରଫେସର ଡକ୍ଟର ବନବିହାରୀ ମିଶ୍ର ଏବଂ ଟ୍ରଷ୍ଟି ସତ୍ୟଜିତ ସାମନ୍ତରାୟ ଏବଂ ସିଆର୍ଏମ୍ ସ୍କୁଲର ଅଧ୍ୟକ୍ଷ ସୁଶ୍ରୀ କୁମୁଦିନ ରାଉତଙ୍କ ମିଳିତ ଉଦ୍ୟମରେ ପିଲାମାନଙ୍କୁ ଗଛର ଉପକାରିତା ଏବଂ ଗଛ ଲଗାଇବାର ଆବଶ୍ୟକତା ଉପରେ ସଚେତନ କରାଯାଇଥିଲା। ନରଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରୀନା ନାୟକ ଉପସ୍ଥିତ ରହି ପିଲାମାନଙ୍କୁ ପ୍ରେରଣା ପ୍ରଦାନ କରିବା ସହିତ ସେମାନଙ୍କ ସହିତ ମିଶି ବୃକ୍ଷରୋପଣ କରିଥିଲେ। ଡକ୍ଟର ବନବିହାରୀ ମିଶ୍ର ପ୍ରତ୍ୟେକ ପିଲା ନିଜର ବାଡ଼ି ବଗିଚାରେ ଅନ୍ତତଃ ପକ୍ଷେ ବର୍ଷକୁ ଗୋଟିଏ ଗଛ ଲଗାଇ ତାକୁ ଯତ୍ନର ସହିତ ବଡ଼ କରିବା ପାଇଁ ପରାମର୍ଶ ଦେଇଥିଲେ। ସ୍କୁଲର ଅଧ୍ୟକ୍ଷ ସୁଶ୍ରୀ ରାଉତ ପିଲାମାନଙ୍କର ଜୀବଜଗତ ସୃଷ୍ଟି ପାଇଁ ବୃକ୍ଷର ଆବଶ୍ୟକତା ବିଷୟରେ ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ନରଣପୁରର ସତ୍ୟାନନ୍ଦ ନାୟକ, ଶିକ୍ଷୟିତ୍ରୀ ରଶ୍ମିରେଖା ଦାସ, ପ୍ରିୟଙ୍କା ଦାସ, ଗୌରାଙ୍ଗ ଚରଣ ଜେନା, ସ୍ୱରାଜ ରତ୍ନ ମିଶ୍ର, ପ୍ରଣୟୀ ମହାନ୍ତି, ବାପୁନ ନନ୍ଦ, ପ୍ରିୟଙ୍କା ବେହେରା, ମୋନାଲିସା ସାହୁ, ବବିତା ନାୟକ, ମଧୁସ୍ମିତା ପଲେଇ ପ୍ରମୁଖ ପିଲାମାନଙ୍କୁ ଗଛ ଲଗାଇ ବଞ୍ଚାଇ ତାକୁ ବଡ଼ କରିବା ପାଇଁ ଉତ୍ସାହିତ କରିଥିଲେ। ବନ ମହୋତ୍ସବ ଅବସରରେ ପିଲାମାନେ ଉତ୍ସାହର ସହିତ ବୃକ୍ଷରୋପଣ କରି ଆନନ୍ଦ ଅନୁଭବ କରିଥିଲେ। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।